ବିଶ୍ରାମଗାରରୁ ମଶାଣି ଭୂଇଁ, ଶବକୁ କାନ୍ଧ ଦେଲେ ସମାଜସେବୀ। ସମସ୍ତେ କୁହନ୍ତି ଦୁନିଆରେ ଭଲ ଲୋକ କିଛି ଅଛନ୍ତି ବୋଲି ଏ ଦୁନିଆ ଚାଲିଛି। ହେଲେ ଭଲ କାମ କରିବା ପାଇଁ ସମସ୍ତେ ମନ ବଳାଇ ନଥାନ୍ତି। ଯାହାର ନଗ୍ନଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅଞ୍ଚଳରେ। ଯାହାର କେହି ନାହାନ୍ତି, ତାର ଭଗବାନ ହିଁ ଅଛନ୍ତି। ସେ କେତେବେଳେ କୌଣସି ଉପାୟରେ ସହାୟତା ଯୋଗାଇ ଦେଇଥାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକର ହଳଦିଆଗଡ଼ାଠାରେ। ଜଣେ ଅସହାୟ ବୃଦ୍ଧ ଭିକ୍ଷାବୃତ୍ତି କରି ହଳଦିଆଗଡ଼ାଠାରେ ରହୁଥିଲା। ଦିନରେ ଭିକ୍ଷାବୃତ୍ତି କରେ, ଯାହା ମିଳେ ସେଥିରେ ଖାଇ ପିଇ ହଳଦିଆଗଡ଼ାଠାରେ ଏକ ଯାତ୍ରୀ ବିଶ୍ରାମଗାରରେ ଆଶ୍ରୟ ନିଏ। କି ଖରା କି ବର୍ଷା, ଶୀତ କାକର ସବୁ ସମୟରେ କିଛି ଦିନ ହେବ ରହି ଆସୁଥିଲା। ଗତ ରାତ୍ରିରେ ବୃଦ୍ଧ ଜଣକ ସେଠାରେ ଶୋଇଥିବା ବେଳେ ସକାଳୁ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଏହି ଘଟଣାର ଖବର ପାଇ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ବଟିରାର ସଦସ୍ୟମାନେ ଏବଂ ବେରୁହାଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ମାର୍ଶାଘାଇ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ବଜାର କମିଟି ସଦସ୍ୟମାନଙ୍କ ସହାୟତାରେ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଥିଲା। କାଠ, ବାଉଁଶ, ନଡ଼ା ସଂଗ୍ରହ କରି ଶବକୁ ରୀତିନୀତି ଅନୁଯାୟୀ ସମ୍ମାନ ଦେଇ ସଂସ୍କାର କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ପ୍ରୟାସକୁ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ନଳିନୀକାନ୍ତ ସେନାପତି, ସରପଞ୍ଚ ପ୍ରତିନିଧି, ବେରୁହାଁ ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ହଳଦିଆ ଗୋଡ଼ାରେ ଜଣେ ବୃଦ୍ଧ ବ୍ୟକ୍ତି, ପାଗଳ ପ୍ରାୟ ବ୍ୟକ୍ତି, ସେଇଠି ବୁଲନ୍ତି ଏବଂ ଏଠି ଦୋକାନ ବଜାର ମାଗିକିରି ଖାଇକିରି ଏଠି ବଞ୍ଚୁଥିଲେ। କିନ୍ତୁ ଆମେ ଆଜି ଖବର ପାଇଲୁ ଯେ ସେ ଯେଉଁ ରେଷ୍ଟ ସାଇଡ଼୍ ଆମର ଅଛି ହଳଦିଆ ଗୋଡ଼ାରେ, ସେଠାରେ ସେ ମରିକିରି ପଡ଼ିଛନ୍ତି ବୋଲି। ତାପରେ ଆସିଲା ପରେ ଆମେ ପୋଲିସ ଇନଫର୍ମ କରିଥିଲୁ। ସମସ୍ତଙ୍କର ଇନଫର୍ମ ପରେ ଆମେ ଆମର କେମିତି କ'ଣ ସଂସ୍କାର କରିବୁ ଏହା ଚିନ୍ତା କଲା ପରେ, ଯାହା ହଉ ଆମକୁ ସ୍ୱେଚ୍ଛାସେବୀ ସଂଗଠନ ଆମର ସଚ୍ଚିଦାନନ୍ଦ ଯୁବକ ସଂଘ ବଟିରା ସେ ଗ୍ରୁପ୍ ଆସିଲେ, ଯାହା ହଉ ବହୁତ ସହଯୋଗ କଲେ। ବଜାର କମିଟିମାନଙ୍କର ବହୁତ ସହଯୋଗ ବି ରହିଲା ଆମ ସାଙ୍ଗରେ। ଯାହା ହଉ ଆମେ ବହୁ ଆଡ଼ମ୍ବର ସହିତ ତାଙ୍କୁ ଆଣିକିରି ଏଠି ସଂସ୍କାର କରୁଛୁ। ଏଇ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜାଗାରେ ସଂସ୍କାର ହେଉଛି ଆମେ।
ଆଜି ଯେଉଁ କାମଟି ଆମେ କରିଛୁ, ଯିଏକି ଦିବ୍ୟାଙ୍ଗ ଲୋକଟିର ଆମେ ତା'ର ଶବ ସଂସ୍କାର କଲା ପରେ ଆମେ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯାହାର କେହି ନାହାନ୍ତି, ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ ହେଉ, ଯାହାର କେହି ନାହାନ୍ତି, ଯିଏକି ଆମେ ସେ ଜାଗାରେ ଯାଇକରି ଆମ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବ ସଂଘ ସେ ଜାଗାରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ସମାଜକୁ ଏହା ବାର୍ତ୍ତା ଦେଉଛୁ ଯେ ଆଜି ଏଇ ଯେଉଁ ମହାନ କାମ ଆମେ କରିଛୁ, ଆମକୁ ନିଜେ ନିଜକୁ ଧନ୍ୟ ମନେ କରୁଛୁ। ଏଭଳିଆ କାମ ଯଦି ଆଉ କିଛି କେଉଁଠି ଘଟୁଛି, ତାହେଲେ ଆମକୁ ଯଦି ଇନଫର୍ମ କରିବେ, ଆମେ ସବୁ ଜାଗାରେ ସବୁ ସମୟରେ ଯାଇକରି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।